ପରଜଙ୍ଗରେ ଯୁଗ୍ମ ଜନଶୁଣାଣୀ ଶିବିର, ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତଠାରେ ଜୁଲାଇ 28 ତାରିଖ ସୋମବାର ଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଏକ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲା ଓ ପରଜଙ୍ଗ ବ୍ଲକର ସମସ୍ତ ପ୍ରଶାସନ ପଦ ଅଧିକାରୀଙ୍କ ସମେତ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ତେବେ ଏହି ଶିବିରରେ ବିଭିନ୍ନ ବିଭାଗର 96 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏତିକି ଯେ ଜନସାଧାରଣଙ୍କ ହିତ ସାଧନ ନିମନ୍ତେ ପ୍ରଶାସକ ତରଫରୁ ଜନ ଅଭିଯୋଗ ଶୁଣାଣି ଶିବିର ମାଧ୍ୟମରେ ଗ୍ରହଣ କରାଯାଉଥିବା ଅଭିଯୋଗଗୁଡ଼ିକ କାର୍ଯ୍ୟକାରୀ ନ ହୋଇ କେବଳ କାଗଜପତ୍ରରେ ସୀମିତ ରହି ପାଣିର ଗାର ପାଲଟି ଯାଇଛି ବୋଲି ଅଭିଯୋଗକାରୀ କହିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତମାନଙ୍କର ଅନେକ ସମସ୍ୟା ବିଗତ ଦିନରୁ ରହିଛି। ବାରମ୍ବାର ପ୍ରଶାସନ ପାଖରେ ଆମେମାନେ ବି ଦାବି ଆପତ୍ତି କରି ଆସୁଛୁ। ବିଶେଷ କରି ନ୍ୟୁ ରେଭିନ୍ୟୁ ଗାଁ କଥା ହେଉ, ନକ୍ସା କଥା ହେଉ, ଜବରଦଖଲ ଉଚ୍ଛେଦ କଥା ହେଉ, ଏସବୁ ସରକାରଙ୍କ ପାଖରେ ଅଛି। ଆମେ ଆଶା କରିଛୁ, ନୂତନ କଲେକ୍ଟର ଯେତେବେଳେ ଯୋଗଦାନ କରିଛନ୍ତି, ଯାହା ସବୁ ବାକିଆ ଟାକିଆ ପୁରୁଣା କାମ ଅଛି, ନିଶ୍ଚିତ ଭାବେ ହେଇପାରିବ ବୋଲି ଆଶା ରଖିଛୁ। ଆଗାମୀ ଦିନରେ ନ୍ୟାୟିକ ବ୍ୟବସ୍ଥା ସହିତ ଆନ୍ଦୋଳନାତ୍ମକ ଲଢ଼େଇ ବି ଆମର ଜାରି ରହିଛି। ଆମେ ଆଶା କରିଛୁ ପ୍ରଶାସନ ପାଖରୁ ଯେ ନିଶ୍ଚିତ ଭାବେ ଅଞ୍ଚଳବାସୀ ନ୍ୟାୟ ପାଇବେ ଆଉ ଯାହା ଡିମାଣ୍ଡ ସାମୂହିକ ଭାବେ ରହିଛି ବା ବ୍ୟକ୍ତିଗତ ଭାବେ ରହିଛି, ପର୍ଯ୍ୟାୟକ୍ରମେ ସେସବୁ ସମାଧାନ ହେଇପାରିବ ବୋଲି ଆମେ ଆଶା ରଖିଛୁ। ମୋଟାମୋଟି ଏହା କହିବା ସତ୍ୟ ଯେ ନୂତନ ଭାବେ ଜିଲ୍ଲାପାଳ ନୁହଁ, ଯେକୌଣସି ଅଫିସର ଯେତେବେଳେ ଜଏନ୍ କରନ୍ତି, ସେ ଅଞ୍ଚଳ ବିଷୟରେ, କାଗଜପତ୍ର ବିଷୟରେ କିଛି ତାଙ୍କ ଧାରଣା ନଥାଏ। ଆଉ ଜନଶୁଣାଣି ଏଇ ଯେଉଁ ଗହଳି ହେଉଛି, ଏ ଗହଳିରେ ବି ସେସବୁ ବୁଝିବା କଷ୍ଟକର। ତେଣୁ ସେ ସ୍ୱତନ୍ତ୍ର ଭାବେ ଆମ ଅଭିଯୋଗକୁ ଆଧାର କରି ଆମକୁ ସମୟ ଦେଇଛନ୍ତି ଯାଇକି ସବ୍ କଲେକ୍ଟରଙ୍କ ଅଫିସରେ ଦେଖା ହେବା ପାଇଁ, ଆଉ ସେଇଠି ଶାନ୍ତିପୂର୍ଣ୍ଣ ଭାବେ ପଏଣ୍ଟ ୱାଇଜ୍ ଆଲୋଚନା କରିକିନି ସବୁ ଜିନିଷର ଯାହା ଆଇନଗତ ବ୍ୟବସ୍ଥା ତାର ସମାଧାନ କରିବେ। ମୁଁ ଏତିକି କହିବି ଯେ ପ୍ରଶାସନଙ୍କର ଆନ୍ତରିକତା, ଇଚ୍ଛାଶକ୍ତି ନାହିଁ। ପ୍ରଶାସନଙ୍କର ଆନ୍ତରିକତା, ଇଚ୍ଛାଶକ୍ତି ଅଭାବ, ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏସବୁ କାମ ହେଇପାରୁନି। ପ୍ରଶାସନ ଯଦି ସଠିକ୍ ଢଙ୍ଗରେ ଗୋଟେ ଅଭିଯୋଗକୁ ସଠିକ୍ ଭାବେ ବୁଝିପାରିବେ, ନିଶ୍ଚିତ ଭାବେ ନ୍ୟାୟ ପାଇପାରିବେ। ଆଉ ଏତିକି କହିବି, ଜନଶୁଣାଣି ଗୋଟେ ସରକାରଙ୍କର ପାଣିର ଗାର। ଏ ସରକାରଙ୍କ ପାଖରେ ଏଇସବୁ କାଗଜପତ୍ରରେ ଚାଲିବ। ଯାହା ବି ହେଉଛି, ସଠିକ୍ ଭାବରେ ଲୋକ ନ୍ୟାୟ ପାଇପାରୁନାହାନ୍ତି। କିନ୍ତୁ ଆମେ ସାମୂହିକ ପିଟିସନ୍ ଯେଉଁ ଦେଇଛୁ, ଆଶା ରଖିଛୁ ପ୍ରଶାସନ ପାଖରୁ କିଛି ପାଇବୁ ବୋଲି, ସେଇଟା ସମୟ କହିବ।